ରାଧେ ରାଧେ ଫ୍ରେଣ୍ଡସ୍। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଲଙ୍ଗ୍ ଭିଡ଼ିଓ ବନାଉଛି, ତ ମୁଁ ଜାଣିନି ଆପଣଙ୍କ ସହିତ କେମିତି କ'ଣ କଥା ସେୟାର କରିବାକୁ ପଡ଼େ। ତ ଫିର୍ ବି ଯଦି କିଛି ଭୁଲ ଥାଏ ତାହେଲେ ସରି। ଆକ୍ଚୁଆଲି ଆଜି ଭିଡ଼ିଓ ବନେଇବାର କାରଣ ବି ହେଉଛି, ଆଜି ହେଉଛି ମୋ ବାର୍ଥଡ଼େ। ତ ଆମ ଘରେ ସେମିତି କିଛି ବାର୍ଥଡ଼େ ସେଲିବ୍ରେସନ୍ ହୁଏନି, ବଟ୍ ମୋ ନାନୀ, ମୋ ଭାଇ, ମୋ ବାପା ଆଉ ମୋ ସାଙ୍ଗମାନେ ମୋ ପାଇଁ ଗୋଟେ ସରପ୍ରାଇଜ୍ ପ୍ଲାନ୍ କରିଛନ୍ତି। ସେମିତି କିଛି ବଡ଼ ସରପ୍ରାଇଜ୍ ନୁହଁ। ଏଇ ଡ୍ରେସ୍ଟା ମୋର ଜଣେ ସାଙ୍ଗ ହାପି, ସେ ମୋତେ ଗିଫ୍ଟ କରିଛନ୍ତି। ଆଉ ମୋ ଭଉଣୀ ହେଇଗଲା, ମୋ ଭଉଣୀ ଭାଇ ମୋ ପାଇଁ କେକ୍ ଆଣିଛନ୍ତି। ତ ସେମିତି କିଛି ବଡ଼ ସେଲିବ୍ରେସନ୍ ନାହିଁ, ଜଷ୍ଟ ଘରେ ହାଲକା ଫୁଲକା କେକ୍ କଟ୍ ହେବ। ଆଉ ବାର୍ଥଡ଼େରେ ସମସ୍ତେ ଯାହାର ବାର୍ଥଡ଼େ ଥାଏ ତାକୁ ଗିଫ୍ଟ କରନ୍ତି, ବଟ୍ ମୋ ବାର୍ଥଡ଼େରେ ମୁଁ ଆଜି ଜଣଙ୍କୁ ଗିଫ୍ଟ କରିବି। ତ ମୁଁ ଚାହୁଁଛି ଆପଣ ଦେଖନ୍ତୁ ମୁଁ ସେ ମୋ ବାର୍ଥଡ଼େରେ ମୁଁ କାହାକୁ ଗିଫ୍ଟ କରୁଛି। ଆଉ ଭାବୁଛି ଆପଣ ମଧ୍ୟ ଏ ଭିଡ଼ିଓଟି ଲାଇକ୍ କରିବେ। ତାହେଲେ ଆସନ୍ତୁ ଦେଖିବା ମୋ ବାର୍ଥଡ଼େରେ ମୁଁ କାହାକୁ କ'ଣ ଗିଫ୍ଟ କରୁଛି। ତ ୟା ପୂର୍ବରୁ ମୁଁ କହିଥିଲି ଯେ ଆଜି ମୋ ବାର୍ଥଡ଼େରେ ମୁଁ ଜଣଙ୍କୁ ଗିଫ୍ଟ କରିବି। ତାହେଲେ ସେ ଜଣକ ହେଉଛନ୍ତି ଇଏ, ମାନେ ମୋ ଗୁରୁନୁ ଗୋପାଳ, ଯାହାକୁ ମୁଁ ମୋ ସାଙ୍ଗ, ବାପା, ବୋଉ ଯାହା ବି ଭାବିପାରେ, ସବୁ କିଛି ଭାବେ। ମୁଁ ମୋର ସବୁ କଥା ୟାଙ୍କ ସହିତ ସେୟାର କରେ। ତ ମୋ ଗୁରୁନୁ ଗୋପାଳଙ୍କ କାନଟା ଖାଲି ଅଛି, ତ ମୁଁ ଭାବିଲି ବଡ଼ ଆକାରରେ କିଛି ନହେଲେ ଛୋଟିଆ ଛୋଟିଆ କାନ ଦୁଇଟା ତାଙ୍କୁ ଗିଫ୍ଟ କରିବା। ତ ତାଙ୍କ ପାଇଁ କାନ ଫୁଲ ଆଣିଛି, ତ ସେଇଟା ଆଜି ତାଙ୍କୁ ପିନ୍ଧେଇବି। ଏଇ ଦେଖନ୍ତୁ, ଏଇ କୁନୁ କୁନୁ ଷ୍ଟୋନ୍ର ଦୁଇଟା କାନଫୁଲ ମୁଁ ମୋ ଗୁରୁନୁ ଗୋପାଳଙ୍କ ପାଇଁ ଆଣିଛି। ତ ଷ୍ଟୋନ୍ର ଛୋଟ ଛୋଟ ଦୁଇଟା କାନଫୁଲ ତାଙ୍କୁ ନିହାତି ଭଲ ଲାଗିବ, ତ ମୁଁ ଆଜି ତାଙ୍କୁ ପିନ୍ଧେଇ ଦେବି। ଆକ୍ଚୁଆଲି ଆଜି ମୋ ହାତ ବି ଥରୁଛି ତାଙ୍କୁ ପିନ୍ଧେଇଲା ବେଳକୁ, କାଳେ ତାଙ୍କୁ କଷ୍ଟ ହବ କି। ଯଦି ବି ମୋ ଦ୍ୱାରା କିଛି ଭୁଲ ହେଉଥାଏ ମୋତେ କ୍ଷମା କରିବେ। ମୁଁ ଆକ୍ଚୁଆଲି ଜାଣିନି ଠାକୁରଙ୍କୁ କେମିତି କ'ଣ କରାଯାଏ। ତ ମୁଁ ମୋ ସାଙ୍ଗ, ମୋ ଛୋଟ ଛୁଆ, ମୋ ଛୁଆ ସବୁ ଭାବିକି ତାଙ୍କୁ ପିନ୍ଧଉଛି, ଯେହେତୁ ତାଙ୍କ କାନଟା ବହୁତ ଦିନରୁ ମୁଁ ଦେଖୁଛି ଖାଲି ଅଛି ବୋଲି। ସରି ପ୍ରଭୁ, କ୍ଷମା କରିବ ଯଦି କିଛି ବି କଷ୍ଟ ହେଉଥାଏ। ମୁଁ ବନ୍ଦ କରିଦେ। ତ ମୁଁ ଏବେ ମୋ ଗୁରୁନୁ ଗୋପାଳଙ୍କୁ କାନଫୁଲ ପିନ୍ଧେଇ ସାରିଛି। ମୋତେ ଆକ୍ଚୁଆଲି ଠିକ୍ସେ ପିନ୍ଧି ଆସିଲାନି, ମୋ ଗୋଡ଼ ହାତ ଥରିଲା। ତ ତଥାପି ମୁଁ ଚେଷ୍ଟା କରିଛି ପିନ୍ଧିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଉଛି ମୋ ଗୁରୁନୁ ଗୋପାଳ କଳାକାର କେତେ ସୁନ୍ଦର ଦେଖାଯାଉଛନ୍ତି। ୱେଟ୍, ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ମୋ ଗୁରୁନୁ ଗୋପାଳ କେମିତି ଦେଖାଯାଉଛନ୍ତି। ତାଙ୍କୁ କଷ୍ଟ ନ ହେଇଥାଉ, ବାସ୍ ସେତିକି ଇଏ କରିବି। ତ ଦେଖନ୍ତୁ, ଏଇଠି ମୋ ଗୁରୁନୁ ଗୋପାଳ କଳାକାହ୍ନୁ କାନଫୁଲ ପିନ୍ଧି ସାରିଛନ୍ତି। ଆଉ ଏଇଠି ତାଙ୍କର ବଇଁଶୀ ଅଛି। ଆଉ ଏଇଟା ହେଉଛି ଗୋମାତା, ଯେଉଁଟାକି ମୁଁ ତାଙ୍କୁ ଦେଇଥିଲି ଗଲା ବର୍ଷ ଧନତେରସରେ। ତ ବାସ୍ ତାଙ୍କୁ ଛୋଟ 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 ଜିନିଷ ଦେଇପାରୁଛି, ଯେଉଁଟାକି ତାଙ୍କ ଇଚ୍ଛା, ତାଙ୍କ ଇଚ୍ଛାଟାକୁ ମୋ ମାଧ୍ୟମରେ ହଉ କି ଘରର ଅନ୍ୟ ସଦସ୍ୟଙ୍କ ମାଧ୍ୟମରେ ହଉ ପୂରଣ କରିବାକୁ ଚେଷ୍ଟା କରୁଛୁ। ତ ଯଦି କିଛି ଭୁଲ ଥାଏ ତାହେଲେ ସମସ୍ତେ ମୋତେ କ୍ଷମା କରିବେ। ଆଉ ମୁଁ ବି ଗୁରୁ ଗୋପାଳଙ୍କୁ କ୍ଷମା ମାଗୁଛି, ଯଦି ମୋ ଦ୍ୱାରା କିଛି ବି ଭୁଲ ଥାଏ, ତ୍ରୁଟି ଥାଏ, ତ ମୋତେ କ୍ଷମା କରିବେ। କିନ୍ତୁ ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ପଚାରିବାକୁ ଚାହୁଁଛି। ଦେଖନ୍ତୁ, ମୋ ଗୋପାଳଙ୍କ ମୁହଁରେ ଏଠି ଛୋଟ ଛୋଟ ଦାଗ ହେଲାଣି। ତ ଏ ଦାଗ କେମିତି ଲିଭେଇ ହେବ, କ'ଣ କରିବାକୁ ପଡ଼ିବ ଯେଉଁଥିରେ ତାଙ୍କୁ କଷ୍ଟ ନ ହେବ, ଯଦି କିଏ ଜାଣିଥାନ୍ତେ ତାହେଲେ ପ୍ଲିଜ୍ ମୋତେ ସଜେଷ୍ଟ କରିବେ। ତ ରହୁଛି, ରାଧେ ରାଧେ। ରାଧେ ରାଧେ ଫ୍ରେଣ୍ଡସ୍। ତ ସେଠି ଦେଖିଲେ ମୁଁ ମୋ ଗୁରୁନୁ ଗୋପାଳଙ୍କୁ କାନଫୁଲ ପିନ୍ଧେଇଥିଲି। ତ ଏପଟେ ଆଜି ଜଗା ଦର୍ଶନ ପାଇଁ ଆସିଛି। ତ ମୋ ଘର ପାଖରେ ଜଗନ୍ନାଥଙ୍କର ମନ୍ଦିରଟି ଅଛି, ତ ଜଗା ଦର୍ଶନ ପାଇଁ ଆସିଛି। ତ ଭାବିଲେ ଆଜି ଏକରେ ଆମର ଚାଲିଛି କାର୍ତ୍ତିକ ପୂର୍ଣ୍ଣମୀ, ତ ଜଗା ଦର୍ଶନ ଟିକେ ନିହାତି କରିବା ଦରକାର। ତ ମୋ ସହିତ ଆପଣ ବି ଜଗା ଦର୍ଶନ କରନ୍ତୁ। ଦେଖନ୍ତୁ ଆମ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଚତୁର୍ଥ ମୂର୍ତ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ନୂତନ ବର୍ଷ ଆସିବାକୁ ଯାଉଛି, ନୂତନ ବର୍ଷରେ ସମସ୍ତଙ୍କୁ ଖୁସି ସମୃଦ୍ଧି ସବୁ ମିଳୁ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସଦା ସର୍ବଦା ରହିଥାଉ। ଆଉ କ'ଣ କହିବି, ବାସ୍। ମୁଁ କହିଥିଲି ମୋ ଭାଇ ଆଉ ଭଉଣୀମାନେ ମୋ ପାଇଁ ଗୋଟେ ସରପ୍ରାଇଜ୍ କେକ୍ ଆଣିଛନ୍ତି। ତ ଏଇଟା ହେଉଛି ସେ ସରପ୍ରାଇଜ୍ କେକ୍। ତ କ୍ୟାଣ୍ଡେଲ୍ ବି ଲଗା ହେଇଛି, କିନ୍ତୁ ଜନ୍ମଦିନରେ କ୍ୟାଣ୍ଡେଲ୍ ବୁଝା ହୁଏନି, ତ ସେଥିପାଇଁ ମୁଁ କ୍ୟାଣ୍ଡେଲ୍ ବୁଝଉନି। ତାହେଲେ ଆସନ୍ତୁ କେକ୍ କାଟିବା।
Happy birthday to you. Happy birthday to you. Happy birthday to you.
Happy birthday to you.
ନାନୀ କାକୁ ଦେଇ ସାରିଲା।
ମାନେ ମତେ ସେ ଚକୋଲେଟଟା ଦେ, ମୁଁ ଏଇଟା ଖାଇବିନି।
ତମେ ନା, ମୁଁ ଖାଇବିନି, ମୁଁ ଡାଇଟରେ ଅଛି। ନେ, ତୁ ଖାଇ, ସେ ଚକୋଲେଟ ଖାଇବା।
ଆରେ।
ଆଉ ଏଇଟା ହଉଛି ମୋ ନାନୀ ପାଇଁ, ସେ କହିଥିଲା ଯେ ସେ ଚକୋଲେଟ ପିସ୍ ଖାଇବ, ତ ଏଇଟା ତା ପାଇଁ।
ଓହୋ, ଛାଡ଼।
ତ ଆମ କେକ୍ କଟ୍ ହେଇଯାଇଛି। ଆଉ ଗୋଟେ ସ୍ପେଶାଲ କେକ୍।
ହଁ, ତୁ ତ କାହିଁ ମତେ ମୁଣ୍ଡିଆ ମାନୁ?
ମୁଁ ତ ବାପାଙ୍କୁ ବି ମୁଣ୍ଡିଆ ମାରିନି। ଆଉ ଏଇଟା ହଉଛି ମୋ ମାଙ୍କ ପାଇଁ, ମୋ ମା ଏକ୍ସପାୟାର କରିଯାଇଛନ୍ତି, ତ ଏଇଟା ତାଙ୍କ ପାଇଁ। ମାମା, ଏଇଟା ତୋର।
କାନ୍ଦେନି ଓଲା।
ଇଏ ହେଉଛି ମୋର ଆଉ ଗୋଟେ ପୁଅ, ୟା ନାଁ ହେଉଛି ଜମ୍ବି। ତ ଜମ୍ବି ବି ବର୍ଥଡେ କେକ୍ ଖୁଆଉଛି, ବଟ୍ ମୁଁ ଖୁଆଉନି। ମୋ ବର୍ଥଡେ କେକ୍ ମୋ ବଡ଼ ଭଉଣୀ ସିଏ ଖୁଆଇ ଦେଉଛି। ଆଉ ଜମ୍ବି ହେଉଛି ମୋ ନାନୀର ସବୁଠୁ ଗେହ୍ଲା ପୁଅ। ଦେଖ କେକ୍ କେମିତି ଖାଉଛି ଜମ୍ବି। ଜମ୍ବି।
ହେଇଯାଇଛି, ହେଇନେ।
ହେଇଟା ଜମ୍ବି, ହେଇଟା। ମୁଁ ମୋର ଗୋଟେ ମିନି ବ୍ଲଗ୍ରେ ଆପଣଙ୍କୁ କହିଥିଲି ଯେ ମୋର ଚାରିଟା ଛୁଆ ଅଛନ୍ତି। ଗୋଟେ ତ ଦେଖିଲେ ଜମ୍ବି, ଆଉ ତିନି ଜଣ ଅଛନ୍ତି। ଆଉ ଏଇଟା ହେଉଛି କାଳୁ ପାଇଁ, ଯିଏ ସବୁଠୁ ମୋର ଗେହ୍ଲା, ତା ପାଇଁ ତାକୁ ବର୍ଥଡେ କେକ୍ ଖାଇବା।
ସେ ନାନୀର ଗେହ୍ଲା।
ହେଇ ଜମ୍ବି, ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ଏଇଟା କିଏ ଖାଏ? ମାମା, ମାମା, ତୁ ମାମାକୁ ୱିଶ କରୁଛୁ? ମାମା, ଉ, ଉ, ଉ। ଖାଇଦେ, ଖାଇଦେ, ନେ। ଗୁଡ୍ ବୟ, ଗୁଡ୍ ବୟ। ଏଇଟା, ଏଇଟା, ଆଉ, ଆଉ, ଆଉ ନେ, ନେ, ନେ। ଏ କାଳୁ, ନେ, ନେ। ହଁ, ତାର ମୁଡ୍ ନାହିଁ ଖାଇବା ପାଇଁ। ପୋଗୋ ମହାରାଜ, ଯିଏ ସବୁଠାରୁ ବଡ଼, ଦେଖ କେତେ ଜମ୍ପ ଅଛି। ପୋଗୋ, ତୁ ଗୁଡ୍ ବୟ, ତୁ ଗୁଡ୍ ବୟ। ନେ, ନେ, ଏଇଟା କାହା? ଆଉ ପୋଗୁନୁ। ହଉ, ପୋଗୋ ଦେଖିଲେ। ଆଉ ଏଇଟା ହେଉଛି ଜୋୟା ପାଳି, ଜୋୟା ଖାଇବା ଆସନ୍ତୁ। ଜୋୟା ଏଇନେ ବନ୍ଦ ଅଛି ପଞ୍ଜୁରୀ ଭିତରେ, ତାକୁ ଖୋଲା ଛଡ଼ା ହଉନି, ତ ତା ପାଖକୁ ଯିବା। ବସ୍ କରିଦେ। ଇଏ ହେଉଛି ଆମ ଜୋୟା ମହାରାଣୀ। କିଏ କିଏ ଖାଇବ? କିଏ କିଏ ଖାଇବ? ନେ। ଇଏ ଜୋୟା ସବୁଠୁ ଆମ ଗେହ୍ଲି ଝିଅ। ଆମ ତିନି ପୁଅ ଭିତରେ ଇଏ ଗୋଟିଏ ଝିଅ ଯିଏ ସବୁଠାରୁ ଗେହ୍ଲା। ତ ମୋ ବର୍ଥଡେ ସେଲିବ୍ରେସନ୍ ତ ଏମିତି ହୁଏ। ଆମ ଫ୍ୟାମିଲି ଦେଖିଲେ, ଆମ ଫ୍ୟାମିଲିରେ ଆମେ ଏତିକି ମେମ୍ବର। ଆମର ଚାରିଟା ଛୁଆ, ମୋ ଭଉଣୀ, ମୋ ଭାଇ ଆଉ ମୋ ବାପା। ତ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ପାଇଁ ମିନି ବ୍ଲଗ୍ସ, ମୋ କୁନି ବ୍ଲଗ୍ସ। ତ ଫ୍ୟାମିଲି ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଲି। ମୋ ଫ୍ୟାମିଲିର ସବୁ ଆମ ଭିତରେ ଅଛି, କ'ଣ ସବୁ ଚାଲିଛି ମୁଁ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ସଟା ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ସଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ରାଧେ ରାଧେ।